ରାଜସ୍ଥାନ ରୟାଲ୍ସର ମ୍ୟାନେଜର ମ୍ୟାଚ୍ ସମୟରେ ଡଗ୍ଆଉଟ୍ରେ ବସି ମୋବାଇଲ ବ୍ୟବହାର କରିବାକୁ ନେଇ ବିସିସିଆଇ ନେଲା କାର୍ଯ୍ୟାନୁଷ୍ଠାନ। ରାଜସ୍ଥାନ ରୟାଲ୍ସର ମ୍ୟାନେଜର ରୋମି ଭିଣ୍ଡରଙ୍କୁ ନୋଟିସ୍ ଜାରି କରିଛି ବିସିସିଆଇର ଦୁର୍ନୀତି ନିବାରଣ ବିଭାଗ। ସେ ଖେଳାଳିମାନଙ୍କ ଡଗ୍ଆଉଟ୍ରେ ଥିବାବେଳେ ଫୋନ୍ ବ୍ୟବହାର କରୁଥିବା ଦେଖାଯାଇଥିଲା, ଯାହା ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ବିସିସିଆଇ ନୋଟିସ୍ ପଠାଇଛି। ଏହି ନୋଟିସ୍ ତାଙ୍କୁ ବୋର୍ଡର ଆଣ୍ଟି କରପ୍ସନ ଏବଂ ସୁରକ୍ଷା ୟୁନିଟ୍ ତରଫରୁ ପଠାଯାଇଛି। ଗତ 10 ଏପ୍ରିଲ ଶୁକ୍ରବାର ବିପକ୍ଷ ମ୍ୟାଚ୍ ସମୟରେ ବୈଭବ ସୂର୍ଯ୍ୟବଂଶୀ ଅନ୍ୟ କିଛି ଖେଳାଳିଙ୍କ ସହ ଭିଣ୍ଡର ବି ଡଗ୍ଆଉଟ୍ ଉପସ୍ଥିତ ଥିଲେ। ଏହି ସମୟରେ ସେ ଏକ ଫୋନ୍ ବ୍ୟବହାର କରୁଥିବା ଦେଖାଯାଇଥିଲା, ଯାହାର ଭିଡିଓ କ୍ଲିପ୍ ଭାଇରାଲ ହେବା ପରେ ବିବାଦ ସୃଷ୍ଟି ହୋଇଥିଲା। ଏପରିକି ପୂର୍ବତନ ଆଇପିଏଲ୍ ଅଧ୍ୟକ୍ଷ ଲଳିତ ମୋଦି ମଧ୍ୟ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ବିବାଦ ବଢ଼ିବା ପରେ ଆଇପିଏଲ୍ ପରିଚାଳନା କମିଟି ବିସିସିଆଇର ଦୁର୍ନୀତି ନିବାରଣ ଓ ସୁରକ୍ଷା ୟୁନିଟ୍ ଏସିଏକୁ କହିଛି। ଏହାପରେ ଏସିଏସିୟୁ ପକ୍ଷରୁ ଭିଣ୍ଡରଙ୍କୁ ଏକ ନୋଟିସ୍ ଜାରି କରି 48 ଘଣ୍ଟାରେ ଜବାବ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ବିସିସିଆଇ ସଚିବ ଦେବଜିତ ସାଇକିଆ ଘଟଣାରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବାକୁ କହିଛନ୍ତି। ତେବେ ଏକ ରିପୋର୍ଟରେ କୁହାଯାଇଛି କି ଭିଣ୍ଡର କିଛି ସମୟ ପୂର୍ବରୁ ନିଜ ସାଥିରେ ଫୋନ୍ ରଖିବା ପାଇଁ ବିସିସିଆଇଠାରୁ ଅନୁମତି ନେଇଥିଲେ। ଏହାର କାରଣ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିଛି। ଆଇପିଏଲ୍ ଆରମ୍ଭ ପୂର୍ବରୁ ଭିଣ୍ଡରଙ୍କ ସ୍ୱାସ୍ଥ୍ୟ ଖରାପ ରହିଥିଲା। ହୃତ୍ପିଣ୍ଡ ସଂକ୍ରମଣ ହେବାରୁ ସେ ଦୀର୍ଘ ଦିନ ଧରି ଆଇସିୟୁରେ ରହିଥିଲେ। ତେଣୁ ସେ ବାରମ୍ବାର ଫୋନ୍କୁ ନେଇ ଡଗ୍ ଆଉଟ୍ରୁ ଡ୍ରେସିଂ ରୁମ୍ ଯାଇପାରିବେ ନାହିଁ। ତେଣୁ ତାଙ୍କୁ କିଛି ଛାଡ଼ ମିଳିଥିଲା। ସୂଚନା ଅନୁଯାୟୀ, ଆଇପିଏଲ୍ର ଆଇନ ଅନୁସାରେ ଖେଳାଳିଙ୍କ ଡଗ୍ଆଉଟ୍ରେ ମୋବାଇଲ ଫୋନ୍ କିମ୍ବା ଅନ୍ୟ କୌଣସି ପ୍ରକାରର ଯୋଗାଯୋଗ ଉପକରଣ ରଖିବା ନିଷିଦ୍ଧ। ତେବେ କେବଳ ଲ୍ୟାପଟପ୍ ଓ ଟ୍ୟାବଲେଟ୍ ତଥ୍ୟ ଅନୁଶୀଳନ ଲାଗି ବ୍ୟବହାର କରାଯାଇପାରିବ। ମ୍ୟାଚ୍ ଫିକ୍ସିଂ ପରି ସମସ୍ୟାରୁ ଦୂରେଇ ରହିବାକୁ ଏହି ନିୟମ ରହିଛି। Bureau report, News Alert 24x7.